ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ। ମାରଣାସ୍ତ୍ରରେ ଆଘାତ ଦେବା ସହିତ ଗୋଡ଼ାଇ ଗୋଡ଼ାଇ ପିଟିଲେ 5 ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପକାଇଦେଲେ ଜାତୀୟ ରାଜପଥ କଡ଼ରେ। ଏଥିରେ ବାବାଜୀଙ୍କ ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ହୋଇଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସହିତ ପରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଭଳି ଚର୍ଚ୍ଚିତ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନା ଅନ୍ତର୍ଗତ ରାଜଘାଟ ନିକଟରେ। ଏଭଳି ଚର୍ଚ୍ଚିତ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନା ଅନ୍ତର୍ଗତ ରାଜଘାଟ ନିକଟରେ।
ମରିଗଲି ଗୋ ମା, ମା ଗୋ, ମରିଗଲି ଗୋ, ମରିଗଲି ଗୋ, ମରିଗଲି ଗୋ, ମରିଗଲି।
ସୂଚନା ମୁତାବକ, ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ମଦ କାଉଣ୍ଟରକୁ ବନ୍ଦ ରଖିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଏହାକୁ ଆଧାର କରି ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ ଓ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗା ପ୍ରସାଦ ଗିରି ରାଜଘାଟ ସ୍ଥିତ ସରକାରୀ ମଦ ଦୋକାନକୁ ସିଲ୍ କରିବାକୁ ଯାଇଥିଲେ। ସିଲ୍ କରି ଫେରିବା ସମୟରେ ପୂର୍ବ ଯୋଜନା ମୁତାବକ 5 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଆସି ଦୁର୍ଗା ପ୍ରସାଦକୁ ଠେଲି ପକାଇଦେବା ସହ ବାବାଜୀଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ତେବେ ବାବାଜୀ ପଣ୍ଡିତଙ୍କ ସହିତ ମଦ ମାଫିଆଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ଘଟଣା ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ବାବାଜୀ ପଣ୍ଡିତ ଏବେ ସାମାନ୍ୟ ସୁସ୍ଥ ରହିଥିବା ଜଣାପଡ଼ିଛି। ବସ୍ତାରୁ ମନୀଷ ରାୟ ମଙ୍ଗିଆ ଓ ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।